ଶାଶୁ ଲୋକଙ୍କୁ ଆଜ୍ଞା ଆପଣ କଲେ ପୁଣ୍ୟ ହବ, ଜାଣିଛୁ ନା ନାହିଁ? ଆଉ ଶାଶୁକୁ ଯଦି ହଁ।
ଆଜ୍ଞା ନ ଡାକିବଲେ କାହାକୁ ଆଜ୍ଞା ଡାକିବ?
ଶାଶୁଟା ମା ସମାନ। ଶାଶୁକୁ ଯଦି ଆଜ୍ଞା ଆପଣ ନ କହିକି ଆଉ କ'ଣ ବୋଲି ଡାକିବି?
ୟା।
ବାସ୍, ସେଇ କଥାଟା।
କୁଆଡ଼େ କାମ ଏଇନା?
ଆଉ କୁଆଡ଼େ ଆଉ କାମ କରିବୁ ଆମେ ତ ଏଇ ତ।
ଯାହା ଦେଖିବ ଖରା ଦିନକୁ।
ହଁ, ଦେଖିବା କାମ ଆଉ କୁଆଡ଼େ କ'ଣ କରିବା।
ଏ ଧାନ କାଟି ସରିବ ନା ଯିବା।
ଧାନ
ଆପିଆ ଗମକେ କୁଚା କିଆ ତମ ମାନେ ଗମକେ ମାନେ ମା ମାନେ ଗମକେ ମାନେ ଡାକିବ ସିନା ଯିବେ।
ହଁ ବା।
ନ ଡାକିବଲେ କେମିତି ଯିବେ ବଣଜା?
ସେଇ କଥାଟା ପା।
ଆମେ ହଁ?
ତମର ତ କାମ ଚାଲିଛି। ତମର ତ
ନାଇଁ, ଇନା ସିନା କାମ ଚାଲିଛି, ଗୋଟେ ଗୋଟେ ଛାଡ଼ିକି ଆଉ ଜଣେ ଡାକୁଛନ୍ତି ବଣଜା। ହଁ।
ତମର ଧାନ
ଭିଡିଓ କଲ୍।
ଧାନ କାଟୁଛ ତମର। ତମେ ପଇସା ଇନକମ୍ କରୁଛ।
ହୁଁ, ଆଉ ଜୁଆଇଁ ମାନେ?
ଆମେ ଏବେ ବେକାର। ପୁରା ଖାଲଟା।
ବେକାରୀ।
ହଁ।
ଏ ବେକାରୀ ବଢିଆ ହନର ନା ବେଶୀ ବାନକା।
ଇଆ ଆମେ ପୁରା ବେକାର ଅଛୁ। ତମେ ଯାହାହେଲେ ବି ଶାଶୁ ମାନେ କାମ କରୁଛ ଆଉ।
ଶ୍ୱଶୁର ମାନେ କାମ କରୁଛି ଆଉ।
ହଁ, ଶ୍ୱଶୁର ମାନେ କାମ କରୁଛନ୍ତି, ଏବେ ଆମେ ଖାଲଟା ବେକାର।
ନାଇଁ, ତମେ ଗମକେ ଆଉ ତମ ମାରେ ଗମକେ।
ହଁ।
ହେଲା, ଖରା ଦିନକୁ ଟିକେ ଧାନ କାଟି ସରିଗଲେ ଡାକିବଲେ ଯାଇଥାନ୍ତ।
ହଁ ପା, ଖରା ଦିନ ପହଞ୍ଚୁ, ଏଇଟା ଶୀତ ଦିନ ପହଞ୍ଚିଛି। ଖରା ଦିନ ପହଞ୍ଚିଲେ ଯାଇକି କାମ ମିଳିବ। ଏବେ ଧାନ କଟାକଟି ଆରମ୍ଭ କର।
2 ମାସ 3 ମାସ ଖଣ୍ଡେ କାମ କରିବଲେ ଟିକେ ବଡ ମୋବାଇଲ ଗୋଟେ।
ହଁ, ବଡ଼ ମୋବାଇଲ ଗୋଟେ କିଣିବ, ପୁରା ବଡ଼ ଫିଲ୍ମ ଭଳିଆ ଦେଖିବ।